ହେଇଥାଏ ଯଦି ଆପଣ ତାକୁ କେତେ ସିରଦର୍ଦରେ କରୁଛନ୍ତି। ହଁ ଆଜ୍ଞା, ଜୀବନରେ ସବୁ ସମୟରେ, ସବୁ ମୁମେଣ୍ଟରେ ବହୁତ ଲୋକମାନଙ୍କ ଜୀବନରେ ପ୍ରୋବ୍ଲେମ ଆସେ, ବହୁତ ଲୋକମାନଙ୍କ ଜୀବନରେ ପ୍ରୋବ୍ଲେମ ଆସେ। ତ ଆମେ ସେଇ ପ୍ରୋବ୍ଲେମରେ କ'ଣ କରୁ କି ବହୁତ ନେଗେଟିଭ ଚିନ୍ତା କରି ନେଇଥାଉ। କ'ଣ କି ଯେ ଆଜି ଯଦି ଆମ ଲାଇଫରେ ଏମିତି ସିଚୁଏସନ ଘଟିଗଲା, ବୋଧେ ଆଗକୁ ପୁରା ଖରାପ ହେଇଗଲା। ନୁହେଁ, ଲାଇଫରେ ଯେତେବେଳେ ଅନ୍ତ ହୁଏ ସେତେବେଳେ ଆରମ୍ଭ ହୁଏ। ମାନେ ଗୋଟେ ଟାଇପ ଅଫ, ମାନେ ଗୋଟେ କଥା କହିବି ଆପଣମାନଙ୍କୁ, ଯେଉଁମାନେ ଆମ ଭିଡ଼ିଓ ସହିତ ଯୋଡ଼ିଛନ୍ତି, ଆମର ଅତି ଖାସ ଭିଉର୍ସ, ଦେଖିବେ ଆପଣଙ୍କ ଜୀବନ ଯେତେବେଳେ ବି ଟପ୍ ମୁମେଣ୍ଟ, ଅତି ଟପ୍ ମୁମେଣ୍ଟ ବିତିବ, ମାନେ ଅତି ସିଚୁଏସନ ବହୁତ ଖରାପ ହବ, ତ ଆପଣମାନଙ୍କ ଜୀବନରେ ବହୁତ କିଛି ଭଲ ହବା ପାଇଁ ଗୋଟେ ରାସ୍ତା ଖୋଲୁଥିବ। ସେଇଟା ମୋ ଜୀବନରେ ବହୁତ ସମୟରେ ମାନେ ଅନୁଭୂତି କରିବା ପାଇଁ ଚେଷ୍ଟା କରିଛି ଆଉ ଜାଣିବା ପାଇଁ ଚେଷ୍ଟା କରିଛି। ତ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି ବହୁତ ଲୋକମାନଙ୍କୁ, ବହୁତ ଭିଡ଼ିଓ ଦେଖିଲା ପରେ ସେମାନେ ଭାବନ୍ତି ବୋଧେ ସେ ଭିଡ଼ିଓରେ ସେମିତି କହୁଥିଲେ ବା ସେ ଟେରୋ କାର୍ଡ ରିଡିଂରେ ମୋ ସହିତ ସେମିତି ହବ କହୁଥିଲେ, ତ ଆଜି ଘଟିଗଲା ଆଉ ସେଇଟା ସତ। ଦେଖନ୍ତୁ, ରିଚୁଆଲ୍ସ ଆଉ ଆପଣଙ୍କ ସହିତ ବ୍ଲାକ୍ ମ୍ୟାଜିକ୍ ବା ତନ୍ତ୍ର ମନ୍ତ୍ର କ୍ରିୟା, ବହୁତ ଲୋକ ତ ଏମାନଙ୍କ ଉପରେ ଇଫେକ୍ଟ ପଡେ। କିନ୍ତୁ ଗୋଟେ କଥା ହଉଛି, ସବୁବେଳେ ଯେ ସମସ୍ତେ ସମସ୍ତଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍, ତନ୍ତ୍ର ମନ୍ତ୍ର କ୍ରିୟା ସେଗୁଡ଼ିକ ନୁହେଁ। ଗ୍ରହ ଆଉ ନକ୍ଷତ୍ରଙ୍କର ବି, ପ୍ଲାନେଟ୍ସ ମାନଙ୍କର ବି କିଛି ଇଫେକ୍ଟ ଥାଏ। ଯୋଉ ପ୍ଲାନେଟ ମାନେ ଆପଣଙ୍କ ପାଖରେ, ଯୋଉ ଆପଣଙ୍କର ବାର୍ଥ ଚାର୍ଟରେ ଆପଣଙ୍କର ପ୍ଲାନେଟ ମାନେ ଅଛନ୍ତି, ସେମାନେ ବି ଆପଣଙ୍କ ଉପରେ ଇଫେକ୍ଟ ପକାନ୍ତି। ଆପଣଙ୍କ ହରସ୍କୋପରେ ଆପଣ ଦେଖିପାରିବେ ଯେ ଆପଣଙ୍କ ପ୍ଲାନେଟ ଗୁଡ଼ିକ, ମାନେ କୋଉ ପ୍ଲାନେଟ କୋଉ ଜାଗାରେ ବସିଛି ଆଉ କଣ କଣ ଖରାପ କରିଛି ବା କଣ କଣ ଖରାପ ଇଫେକ୍ଟ ପକଉଛି ଆପଣଙ୍କ ଉପରେ। ତ ଯଦି ଆପଣ ମାନେ ଏଇଭଳି ଇଫେକ୍ଟ ପକଉଥିବ, ଆପଣ ମାନେ ରିଚୁଆଲ୍ସ, ଆପଣ ମାନେ ବ୍ଲାକ୍ ମ୍ୟାଜିକ୍ ବା ଅନ୍ୟ ଲୋକମାନଙ୍କୁ ଦୋଷ ଦଉଥିବେ, ସେଟା ଠିକ ନୁହେଁ ଆଜ୍ଞା। ତ କେତେବେଳେ ବି ଆମ ପ୍ଲାନେଟ ଖରାପ ହେଇପାରେ, ଆମ ଗ୍ରହ ନକ୍ଷତ୍ର ଖରାପ ହେଇପାରେ, କେତେବେଳେ ବି ଆମ ଉପରେ କିଏ ରିଚୁଆଲ୍ସ ବା ବ୍ଲାକ୍ ମ୍ୟାଜିକ୍ କରିପାରେ। ତ ଏଗୁଡ଼ିକ ସବୁକୁ ଆମକୁ ଜାଣିବା ଦରକାର। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଆପଣମାନଙ୍କ ପାଇଁ ୟୁନିଭର୍ସର ଅର୍ଜେଣ୍ଟ ମେସେଜ କଣ ରହୁଛି, କଣ ରହୁଛି ଆପଣଙ୍କ ପାଇଁ, ଆଗକୁ ଆପଣଙ୍କ ଲାଇଫରେ କଣ ସବୁ ହବ ଆଉ ଆଗକୁ ଆପଣମାନଙ୍କ ଲାଇଫରେ କଣ ସବୁ। ଏଇ ଯୋଉ ନୂଆ ବର୍ଷରେ ତ ଆମେ ଭିଡ଼ିଓ ବନେଇଥିଲେ ନୂଆ ବର୍ଷ ପାଇଁ, ତଥାପି ଗୋଟେ କଥା ହଉଛି, ମୁଁ ଆଉ ଥରେ କଣ ୟୁନିଭର୍ସର ମେସେଜ ମତେ କିଛି ରିସିଭ ହଉଛି, ଟିକେ ଶାନ୍ତିରେ ଆପଣମାନେ ବସିଯାଆନ୍ତୁ ଆଉ ଦେଖିବା ଟେରୋ କାର୍ଡ ଆଜି ଆପଣମାନଙ୍କ ପାଇଁ କଣ କହୁଛି, ୟୁନିଭର୍ସଙ୍କର ମେସେଜ ଆପଣଙ୍କ ପାଇଁ କଣ ସବୁ ରହୁଛି, ମାତାରାନୀଙ୍କର ଗାଇଡ କଣ ରହୁଛି। ପ୍ଲିଜ ୟୁନିଭର୍ସ, ମୋ ଭିଉର୍ସ ମାନଙ୍କୁ କହିବେ ଯେ ମାତାରାନୀ କହିବେ ଯେ ତାଙ୍କ ଜୀବନରେ ଆଗକୁ କଣ ସବୁ ଘଟିବାକୁ ଯାଉଛି। ମୁଁ ଚାହେଁ ଯଦି ଆମ ଟେରୋ କାର୍ଡ ରିଡିଂ ଜଣେ ଲୋକର ଜୀବନକୁ ବଦଳାଉଛି ବା ଜଣେ ଲୋକ ଜୀବନରେ ଇଫେକ୍ଟ ପକଉଛି, ତ ଆମ ପାଇଁ ସେଇଟା ବହୁତ ବଡ ରହିବ। କାହିଁକି ନା ଯଦି ଗୋଟେ ଭିଡ଼ିଓ ଆମର ଜଣେ ଲୋକ ଜୀବନକୁ ଇଫେକ୍ଟ ପକେଇଲା, ଯଦି ଜଣେ ଲୋକ ଜୀବନରେ ଏ ଟେରୋ କାର୍ଡ ରିଡିଂ ଲାଗିଲା, ତ ତା ଜୀବନରେ କିଛି ନା କିଛି ଚେଞ୍ଜମେଣ୍ଟ ଆସିବ। ଆଉ ଟେରୋ କାର୍ଡ ରିଡିଂ ଯେଉଁମାନେ ଦେଖନ୍ତି, ତାଙ୍କର ନିହାତି ଭାବରେ ତାଙ୍କ ଜୀବନରେ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଦିନକୁ ଦିନ ହୁଏ। ମୋ କହିବା କଥା ତ ମୁଁ ଦେଖିବାରେ ମୋ ଜୀବନରେ ତ ବହୁତ ଟେରୋ କାର୍ଡରୁ ଇମ୍ପ୍ରୁଭମେଣ୍ଟ ହେଇଛି, ଆଜି ମଧ୍ୟ ଆପଣଙ୍କ ସାମ୍ନାରେ ବସିଛି। ତ ଆପଣ ଯେଟା ଚିନ୍ତା କରନ୍ତି ବହୁତ, ମାନେ ଆପଣମାନେ ଦେଖିବେ ବହୁତ ଜଲ୍ଦି ଆପଣଙ୍କ ସହିତ ସେଇଟା ହିଁ ଘଟେ। ମାନେ ଆପଣମାନେ ଯେଟା ଡିପଲି ଗୋଟେ ମାନେ ଡିପଲି ଚିନ୍ତା କରନ୍ତି ଯେ ଭାବନ୍ତି ଯେ ମୋ ସହିତ ଭଗବାନ ଏମିତି ହେଇଥାନ୍ତା, ତ ବୋଧେ ଆପଣଙ୍କ ସହିତ କିଛି ଦିନ ପରେ ଆପଣ ଯଦି ଡିପଲି ସେଇ ଥିଙ୍କିଙ୍ଗଟାକୁ ବାରମ୍ବାର କରିଛନ୍ତି ବା ମ୍ୟାନିଫେଷ୍ଟ କରିବା ପାଇଁ, ତିଆରି କରିବା ପାଇଁ ଆଟ୍ରାକ୍ସନ କରିଛନ୍ତି, ତ ଆପଣଙ୍କ ସହିତ ସେୟା ହିଁ ଘଟିଥାଏ ବହୁତ କ୍ଷେତ୍ରରେ। ପ୍ଲିଜ ୟୁନିଭର୍ସ, ମୋ ଭିଉର୍ସ ମାନଙ୍କୁ ଗାଇଡ କରନ୍ତୁ ମାତାରାନୀ ଯେ ଆଗକୁ ତାଙ୍କ ସହିତ କଣ କଣ ସବୁ ହବାର ଅଛି। ଓକେ, କିଛି ଗୋଟେ କାର୍ଡ ଆସିଛି, ଆମେ କାର୍ଡ ଗୁଡାକୁ ନବା ଆଉ ଦେଖିବା ଯେ ଆପଣମାନଙ୍କ ଜୀବନରେ କଣ ସବୁ ହବାର ଅଛି ବା ଆଉ କଣ ସବୁ ନେଗେଟିଭ କ୍ରିୟାର ପ୍ରଭାବ ରହୁଛି ବା ଆପଣମାନଙ୍କ ଜୀବନରେ ଆଉ କଣ ସବୁ ହବାର ଅଛି। ଓକେ, ୟୁନିଭର୍ସ ଗାଇଡ କରୁଛନ୍ତି। ଦେଖନ୍ତୁ, ଉଦାସ ରହିବା ମନା, ଦେଖନ୍ତୁ, ଲାଇଫ ମିଳିଛି, ଆମେ ଖୁସିରେ ହସରେ ବଞ୍ଚିବା। ଜୀବନ ଆମକୁ ମିଳିଛି, ହସ ଖୁସିରେ ବଞ୍ଚିବା। ଯଦି କାହା ଲାଇଫରେ ବହୁତ ସାରା ପ୍ରୋବ୍ଲେମ ତିଆରି ହେଇଛି ବା ବହୁତ ସାରା ଡିପ୍ରେସନ ତିଆରି ହେଇଛି, ତ ମାନେ ବହୁତ ସାରା କିଛି ଘଟଣା ଘଟି ଯାଇଛି, ତ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କ ସାମ୍ନାରେ ଶୋ ହଉଥିବ। ତ ଆମେ ଚେଷ୍ଟା କରିବୁ ଆପଣଙ୍କ ପ୍ରୋବ୍ଲେମର ସମସ୍ୟାକୁ ସମାଧାନ କରିବା ପାଇଁ। କିଛି ଆମେ ଚାର୍ଜେସ୍ ବି ରଖୁଛୁ, ତ ଆପଣଙ୍କୁ ଦେବା ପାଇଁ ପଡିବ। ତାପରେ ଆମେ ଚେଷ୍ଟା କରିବୁ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ବା ଆମେ ଚେଷ୍ଟା କରିବା, ଯଦି ଆପଣଙ୍କୁ ଭିଡ଼ିଓ ଦେଖିକି ଆପଣଙ୍କର ସମସ୍ୟାର ସମାଧାନ ମିଳିଯାଉଛି ତ ବହୁତ ଭଲ କଥା। ତ ଆପଣମାନଙ୍କ ସହିତ ବି ଯଦି ରିଡିଂ ମ୍ୟାଚ୍ ହଉଛି, ଆପଣମାନେ ଦେଖନ୍ତୁ, ନହେଲେ ଭିଡ଼ିଓରୁ ବାହାରି ଯାଆନ୍ତୁ। କାହିଁକି ନା ଆପଣମାନେ ଦେଖିକି ଆପଣମାନଙ୍କ ମାଇଣ୍ଡରେ ଫାଲତୁ ଟେନସନକୁ ଭରିବେ। ତାପରେ ଗୋଟେ କଥା କହିବା ପାଇଁ ଚାହୁଁଛି, ବହୁତ ଲୋକ ଆଜିକା ଡେଟ୍ରେ ଏ ଯୋଉ ରିଡିଂ ହଉଛି, ବହୁତ ଲୋକର ପାଷ୍ଟ ଲାଇଫରେ ବହୁତ ସାରା ଭଲ କର୍ମ କରିଛନ୍ତି, କିନ୍ତୁ ତାଙ୍କ ୟୁନିଭର୍ସ ବହୁତ ଦୁଃଖ ଦେଇଛନ୍ତି। ତାଙ୍କ ଜୀବନରେ ସେମାନେ ସବୁ ପରିସ୍ଥିତିରେ ଭଲ ଭଲ କର୍ମ କରିଛନ୍ତି, ବହୁତ ସାରା ଭଲ କର୍ମ କରିଛନ୍ତି, କିନ୍ତୁ ତାଙ୍କ ପାଷ୍ଟ ଲାଇଫରେ ବହୁତ ସାରା ସିଚୁଏସନ, ଟଫ୍ ଅଫ୍ ସିଚୁଏସନ, ବହୁତ ସାରା ହାର୍ଡ ସିଚୁଏସନ ଦେଇ ବିତିବାକୁ ପଡିଛି ତ ତାଙ୍କ ଲାଇଫରେ। ବଟ୍ ଏବେ ତାଙ୍କ କର୍ମର ଫଳ ତାଙ୍କୁ ମିଳିବ। ବହୁତ ଲୋକ ଏମିତି ଅଛନ୍ତି, ତାଙ୍କୁ ଭଲ କର୍ମ ଯାହା ବି କିଛି କରିଥିଲେ ପୂର୍ବରେ, କାର୍ଡ ଶୋ କରୁଛି, ଆପଣମାନଙ୍କର ବହୁତ କିଛି ବହୁତ ଭଲ କର୍ମ ଅଛି ଯାହାକି ଆପଣମାନଙ୍କୁ ମିଳିନଥିଲା ବା ୟୁନିଭର୍ସର ଆପଣଙ୍କୁ ଅର୍ଜେଣ୍ଟ ମେସେଜ ରହୁଛି ଯେ ଆପଣମାନେ ଏବେ ଟାଇମରେ ମାନେ ଏମିତି ଦୁଃଖିତ ଅଛନ୍ତି ଯେ ଭାଇ, ଏଇଟା ହେଲାନି, ସେଇଟା ବି ହେଲାନି, ସେଟା ବି ଟ୍ରାଏ କଲି ହେଲାନି, ଆଉ ଏଟା ବି ଟ୍ରାଏ କଲି ହେଲାନି, କଣ ମୋ ଜୀବନଟା ପୁରା ବେକାର? ମୁଁ କଣ ବେକାର ପାଇଁ ଜନ୍ମ ନେଇଛି? ମୋ ଜୀବନଟାରେ କଣ ମୁଁ କିଛି ଗୋଟେ କରିବା ପାଇଁ କାମକୁ ନୁହେଁ? ନୁହେଁ। ଦୁନିଆ ଯାହାକୁ ସବୁଠୁ ବେକାର କହିଦିଏ, କାମକୁ କହି ମାନେ ବେକାର କହିଦିଏ ଆଉ ଅଦରକାରୀ କହିଦିଏ, ଭଗବାନ ତାକୁ ମାନେ ଭଗବାନ ତାକୁ ଆଦରି ନିଅନ୍ତି। ଆଉ ଯାହାକୁ ଭଗବାନ ଯଦି ଆଦରି ନିଅନ୍ତି ନା, ତାହେଲେ ଦୁନିଆ ଆଦରିବାକୁ ବାଧ୍ୟ ହୁଏ। କଣ ଦୁନିଆ ତା ସାମ୍ନାରେ ନଇଁଥାଏ ଆଜ୍ଞା। ହଁ, ଯାହାକୁ ଈଶ୍ୱର ଆଦରି ନିଅନ୍ତି, ତା ସାମ୍ନାରେ ଦୁନିଆ ଦିନେ ନଇଁଥାଏ। କାହିଁକି ନଇଁଥାଏ? କାହିଁକି ଦେଖନ୍ତୁ, ଆପଣ ଈଶ୍ୱରଙ୍କ ହବାର ମାନେ ପ୍ରତ୍ୟେକ ବ୍ୟକ୍ତି ଯଦି ଈଶ୍ୱରଙ୍କ ମାନେ ଈଶ୍ୱରଙ୍କ ହବା ପାଇଁ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରନ୍ତୁ ଯେ ମୁଁ କେମିତି ମୋର ଆଧ୍ୟାତ୍ମିକ ଉନ୍ନତି କରିବି, ମୁଁ କେମିତି ମୋ ଜୀବନରେ ସ୍ପିରିଚୁଆଲିଟିକୁ ଧାରଣ କରିବି, ମୋ ଜୀବନରେ କେମିତି ମୁଁ ନିଜେ ଆତ୍ମନିର୍ଭର ହେବି, ମାନେ ନିଜ ଗୋଡରେ ନିଜେ ଛିଡା ହେବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ। କାହିଁକି ନା ଏଇଟା ଗୋଟେ ୟୁନିଭର୍ସର ପ୍ରଥମ ଗାଇଡ ରହୁଛି ଆପଣଙ୍କ ପାଇଁ। ଯୋଉ ପ୍ରକାର ଆପଣଙ୍କର ପୂର୍ବ କର୍ମ ରହିଛି, ବହୁତ ଭଲ କର୍ମ କରିଛନ୍ତି, କିନ୍ତୁ ଆପଣଙ୍କୁ ବହୁତ ସାରା ଡିପ୍ରେସନ, ବହୁତ ସାରା ଏନଜାଇଟି, ବହୁତ ସାରା ଟକ୍ସିକ ଲୋକ ମିଳିଛନ୍ତି ଜୀବନରେ, ବହୁତ ସାରା ଏମିତି କିଛି ଘଟଣା ଘଟିଛି ଯାହାକି ଆପଣଙ୍କୁ ଏ ସମୟରେ ମାୟୁସ, ଉଦାସ ଆଉ ନିରାଶ କରିଦେଇଛି। ମୋର କଥା କହିବାର ସେମିତି ପ୍ରଣାଳୀ ନୁହେଁ। ଏଠି ଯାହା କହୁଛନ୍ତି ୟୁନିଭର୍ସ, ମୁଁ ଆପଣଙ୍କୁ ସେଇଟା ହିଁ କହିବା ପାଇଁ ଚେଷ୍ଟା କରିବି। ଆମର ସତତ ଚେଷ୍ଟା ରହିବ ଆପଣମାନଙ୍କ ଜୀବନରେ ଆମ ଭିଡ଼ିଓ ମାଧ୍ୟମରେ ବା ଆମର ଏଇ ରିଡିଂ ମାଧ୍ୟମରେ ଗୋଟେ କିଛି ଭଲ ବାର୍ତ୍ତା ଯାଉ ବା ଆପଣଙ୍କୁ ସଠିକ ଜିନିଷଟା ଆପଣଙ୍କୁ ମିଳୁ, ଯାହାଫଳରେ ଆପଣମାନେ ଜୀବନରେ ପୁଟ୍ ବି କରିପାରିବେ, ଅନ୍ୟକୁ ବି କହିପାରିବେ, ଆପଣମାନେ ରିଡିଂ କରିପାରିବେ। ନିଜର ପର୍ସନାଲ ରିଡିଂ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପରେ ଯୋଗାଯୋଗ କରିବେ। ଆଉ ଏ ହ୍ୱାଟ୍ସଆପ ନମ୍ବରରେ ଆପଣ ନ୍ୟୁମରୋଲୋଜିରେ ଆପଣଙ୍କର ଡେଟ୍ ଅଫ ବାର୍ଥକୁ ନେଇକି ଆପଣଙ୍କର ନିଜ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯୋଗାଯୋଗ କରିବେ। ଆପଣ ନିଜ ଲାଇଫକୁ କେମିତି ବେଷ୍ଟ କରିବେ, କୋଉ ୱେରେ ନେଇଯିବେ, କଣ କରିବେ, କଣ ଚାକିରି କରିବେ ନା ଜବ୍ କରିବେ, କଣ କରିବେ, କୋଉ ୱେରେ ନେଇଗଲେ ଆପଣଙ୍କ ଲାଇଫକୁ ଭଲ ହବ, ତ କଣ୍ଟାକ୍ଟ କରିବେ ଆମ ସହିତ। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବା। ତ ଏଠି କହୁଛି, ଆପଣମାନେ ପୁରା ମାୟୁସ ଅଛନ୍ତି, ଉଦାସ ଅଛନ୍ତି ଆଉ ଆପଣଙ୍କର ପୁରା ମାନେ ଜୀବନଟା ଯେମିତି ମାନେ ହନ୍ତସନ୍ତ ହେଇଯାଇଛି ଏ ଟାଇମରେ। ୟୁନିଭର୍ସ ସେଇ ଲୋକମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଯେମାନଙ୍କ ସହିତ ଏଗୁଡ଼ା ସବୁ ଘଟିଛି, ତ ସେମାନେ ପାଇବେ ତାଙ୍କ କର୍ମର ଫଳ। ଭାଇ, ୟୁନିଭର୍ସ କହୁଛନ୍ତି, ନିରାଶ ହୁଅନି ରେ ମୋ ପିଲା ତମମାନେ, ମୁଁ ତମମାନଙ୍କୁ ମୋ ପିଲା ଭାବେ, ତମମାନେ କାହିଁକି ଡରୁଛ? ମୁଁ ତମ ସହିତ ଅଛି। ୟୁନିଭର୍ସ, ମା ମାତାରାଣୀ ତୁମ ସହିତ ଅଛନ୍ତି, ଭଗବାନ ତୁମ ସହିତ ଅଛନ୍ତି। ଆରେ, ଆମେ ସବୁ ତାଙ୍କରି ସନ୍ତାନ, ଆପଣମାନେ ବି ତାଙ୍କରି ସନ୍ତାନ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଭିଉଅର୍ସମାନଙ୍କୁ କହିବାକୁ ଚାହୁଁଛି, ଆମ ଭିତରେ ତାଙ୍କରି ଗୋଟେ ମାନେ ସିଏ ହଉଛନ୍ତି ପରମାତ୍ମା, ଆମେ ହଉଛେ ଆତ୍ମା। ସୂକ୍ଷ୍ମ ତାଙ୍କର ଯେମିତି ମାନେ ଗୋଟେ ସୂକ୍ଷ୍ମ ଜିନିଷ ଆମ ଭିତରେ, ମାନେ ସୂକ୍ଷ୍ମ, ଆମେ ତାଙ୍କର ଗୋଟେ ସୂକ୍ଷ୍ମ ସୂକ୍ଷ୍ମ ଅଂଶକୁ ନେଇକି ସେ ହଉଛନ୍ତି ବହୁତ ବଡ ଅଂଶ, ଆମେ ହଉଛେ ତାଙ୍କର ଗୋଟେ ସୂକ୍ଷ୍ମ ଅଂଶ। ଆମ ଭିତରେ ବି ସେଇ ଅଂଶ ଅଛି, ଆପଣଙ୍କ ମାନଙ୍କ ଭିତରେ ବି ସେଇ ଅଂଶ ଅଛି। ଆମେ ବି ପରମାତ୍ମାଙ୍କର ସନ୍ତାନ ଆଜ୍ଞା, ଆପଣମାନେ ବି ସେଇ ପରମାତ୍ମାଙ୍କ ସନ୍ତାନ। ଭୁଲି ଯାଇଛନ୍ତି ନିଜକୁ, ବହୁତ ଦିନରୁ ଆପଣମାନେ ଭୁଲି ଯାଇଛନ୍ତି ଯେ ଆପଣମାନେ ପରମାତ୍ମାଙ୍କର ସନ୍ତାନ ବୋଲି। ତାପରେ ଟଙ୍କାର ଅଭାବ ଆପଣଙ୍କ ଜୀବନରେ ବହୁତ ସାରା ଥିଲା, ତ 2025ରେ ବହୁତ ଲୋକମାନଙ୍କ ଜୀବନରେ ବହୁତ ଗୁଡ଼ିଏ ଟଙ୍କା ଆସୁଛି, ବହୁତ ଗୁଡ଼ିଏ ଟଙ୍କା, କୌଣସି ପ୍ରକାର ଇନକମ୍ ହଉଛି। ଟଙ୍କା ପାଇଁ ଆପଣଙ୍କ ଘରେ ଆପଣଙ୍କର ବହୁତ ସାରା ଟଙ୍କା ଇନକମ୍ ହଉଛି। କୌଣସି ଗୋଟେ ଆପଣଙ୍କୁ ରାସ୍ତା ମିଳିବ ନୂଆ, ମାନେ ନୂଆ କୌଣସି ଏମ୍ପ୍ଲୟମେଣ୍ଟ, ଆପଣଙ୍କୁ ଗୋଟେ ନୂଆ ମାନେ ବହୁତ ସାରା ପେଣ୍ଟିକାଲ ଅଛି, 1, 2, 3, 4, 5, 6, 7। ତ ମାନେ ଏମିତି କିଛି ଆପଣଙ୍କୁ ରିଚୁଆଲ୍ସ ବା ରାସ୍ତା ବା ଆପଣଙ୍କୁ ଏମିତି କିଛି ରାସ୍ତା ମିଳିବ ଯେଉଁଠୁ ଚଟାକ ସେ ଇନକମ୍ ହବା ଷ୍ଟାର୍ଟ ହବ। ଚଟାକ ଚଟାକ, ମାନେ ଲୋକ ଭାବୁଥିବେ ଯେମିତି ଥର ମରୁଭୂମି, ଆପଣମାନେ ଶୁଣିଥିବେ ମରୁଭୂମି, ମରୁଭୂମିରେ ପାଣି ବି ମିଳେ ନାହିଁ। କାହିଁକି? ମରୁଭୂମିରେ ବାଲି, ବାଲିରେ ଭର୍ତ୍ତି ଜାଗା ସବୁ ବାଲି ଥାଏ, ପାଣି ବି ମିଳେ ନାହିଁ। କିନ୍ତୁ ଏମିତି ବି ଲୋକ କିଛି ଅଛନ୍ତି ଏ ସମୟରେ ଯିଏକି ଏ କେତୁକୁ ଇଣ୍ଡିକେଟ କରୁଛି, ତାଙ୍କ ଚିନ୍ତାଧାରା ଏମିତି ଟପ୍ ଲେବୁଲ ଅଛି, ମାନେ ଯେଇଠି ତାଙ୍କୁ ପାଣି ମିଳେନି ସେ ସେଇଠି ପାଣି କାଢିଦେବେ। रेत में ही पैसा निकाला, ମାନେ ବାଲିରୁ ହିଁ ପାଣି ମିଳେନି କିନ୍ତୁ ସେ ବାଲିରୁ ହିଁ ପାଣି କାଢିବେ। ସେଇମାନଙ୍କୁ କୁହାଯାଏ ମାନେ ଦିମାଗ, ମାନେ ବିଶ୍ୱାସ କରିପାରୁନଥିବା କାମକୁ ମାନେ ନୂଆ ଢଙ୍ଗରେ କରିକି ଦେଖେଇଦବା, ସେଇଟା ଗୋଟେ ବହୁତ ବଡ କଳା ସେମାନଙ୍କ ପାଖରେ ଅଛି। ଯେଉଁଠି ଆପଣମାନେ କିଛି ମାନେ ଶୁଖିଲା ଭୂଇଁରୁ ହିଁ ସେ ସୁନା ହିଁ କାଢିଦବ, ମାଟିରୁ ସୁନା କାଢିବ ସେ ପିଲା, ମାନେ ସେ ଲୋକ ହିଁ ମାଟିରୁ ସୁନା କାଢିବେ। ଏଇ ଯୋଉ ଭିଡିଓ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ ଏମିତି କିଛି ରାସ୍ତା ମିଳିବ ବା ରିଚୁଆଲ ଆପଣଙ୍କୁ ଏମିତି କିଛି, ଆପଣଙ୍କର ଏମିତି କିଛି ଅପରଚୁନିଟି ଆପଣଙ୍କ ଲାଇଫରେ ଆସିବ, ଯିଏକି ଆପଣ ସେ ଜାଗା ଛୁଇଁଲେ ବା ସେମିତି କିଛି ଆପଣଙ୍କୁ କାମ ମିଳିବ, ଯିଏକି ଆପଣମାନେ ଇନକମ୍ ନଥିବ ସେଠି କିନ୍ତୁ ଆପଣଙ୍କୁ ଇନକମ୍ ମିଳିବ, ଆପଣଙ୍କ ରାସ୍ତା ଖୋଲିବ, ଇନକମର ରାସ୍ତା ଖୋଲିବ। ଘରେ ପାଟି ମାନେ କଳି ଝଗଡ଼ା ବି କେତେବେଳେ କେତେବେଳେ ଲାଗିଯାଉଛି ଆପଣଙ୍କର। କାର୍ଡ ଶୋ କରୁଛି ଆପଣଙ୍କ ଘରେ କଳି ଝଗଡ଼ା ବି, ମାନେ ଦେଖନ୍ତୁ, ଆପଣଙ୍କ ଘରେ ଟଙ୍କା ପାଇଁ ବହୁତ ସାରା ପେଣ୍ଟିକାଲ ପାଇଁ କେତେବେଳେ କେତେବେଳେ ଝଗଡ଼ା, ଆଉ ଟଙ୍କା ପାଇଁ ତ ଭାଇ ସମସ୍ତଙ୍କ ଘରେ ଝଗଡ଼ା ଲାଗେ, କିନ୍ତୁ ଆପଣମାନଙ୍କ ଜୀବନରେ ଟଙ୍କା ହିଁ ବହୁତ ବଡ଼ ପ୍ରୋବ୍ଲେମ। ଆପଣମାନଙ୍କ ଜୀବନରେ ଟଙ୍କା ନାହିଁ ତ ଭାଇ ଏଠି କିଛି ନାହିଁ। ହଁ, ଏ ଦୁନିଆରେ ଯଦି ଆମେ ଟଙ୍କା ଇନକମ୍ ନ କରୁଛେ କୌଣସି କାମ କରି ବା ଯାହା କିଛି କରି, ତାହେଲେ ଦୁନିଆରେ ଆପଣମାନଙ୍କୁ ବି କେହି ପଚାରିବେନି କି ଦୁନିଆରେ ଆପଣଙ୍କର କିଛି ଭ୍ୟାଲୁ ନାହିଁ। ଏଠି ମଣିଷର ଭ୍ୟାଲୁକୁ ଟଙ୍କା ଦେଇ ଆକଳନ କରାଯାଏ ଆଜ୍ଞା। ଯଦି ଆପଣଙ୍କ ପାଖରେ ବହୁତ ସାରା ବହୁତ କୋଟି କୋଟି ଟଙ୍କା ଅଛି, ତାହେଲେ ଲୋକମାନେ କହିବେ ହଁ, ତାଙ୍କ ଆଖିରେ ଆପଣ ବହୁତ ଦେଖାଯିବେ, ଭଲ ଦେଖାଯିବେ, ବଡ଼ ଦେଖାଯିବେ। ଏଠି ଆପଣଙ୍କ ଜ୍ଞାନ ବୁଦ୍ଧିକୁ ନେଇ କେହି ଆକଳନ କରେନି କି ଆପଣଙ୍କୁ କି ଆପଣଙ୍କର ସ୍ତରକୁ ନେଇ ଆକଳନ କରେନି। ଏଠି ଆପଣଙ୍କର ଟଙ୍କା ଯଦି ଅଧିକ ଅଛି, ମୂର୍ଖ ହେଲେ ବି ସେ ଜ୍ଞାନୀ ଆଜ୍ଞା। ହଁ ଆଜ୍ଞା, ମୂର୍ଖ ହେଲେ ବି ତା କଥାକୁ ରିସିଭ କରାଯିବ। ଯଦି ଆପଣଙ୍କ ପାଖରେ ଟଙ୍କା ବହୁତ ଅଛି, ତାହେଲେ ଆପଣ ଯାହା କହିବେ ସେଇଟା ସତ, ସେଇଟା ଠିକ। ହଁ ଆଜ୍ଞା, ତ ଏଠି କଳି ଝଗଡ଼ା ଲାଗୁଛି ଆପଣଙ୍କ ଘରେ, କେହି କଥା ଶୁଣୁନାହାନ୍ତି, ଆପଣଙ୍କ ସହିତ ମ୍ୟାଚ୍ ମାନେ ଝଗଡ଼ା, କଳି ଝଗଡ଼ା ସବୁ ହଉଛି, ତ ଟଙ୍କା ପାଇଁ ଆପଣଙ୍କ ସହିତ ହଉଛି। ଫାର୍ଷ୍ଟ ସେକେଣ୍ଡ କଥା କଣ, ଦ ଷ୍ଟାର ଏନର୍ଜି ଦେଖାଯାଉଛି। ଲାଇଫରେ କିଛି ଗୋଟେ ମାନେ ଏମିତି ରିଦିମ ପଏଣ୍ଟ ଆସୁଛି ଆକୁ, ଯେଠିକି ଆପଣ ମାନେ ବହୁତ ସାରା ଲୋକ ଆପଣମାନଙ୍କୁ ଚିହ୍ନିବେ, ଷ୍ଟାର ପରି ଆପଣ ଚମକିବେ, ସେଲିବ୍ରିଟି ହେଇପାରନ୍ତି। ଆପଣ ଲାଇଫରେ ଗୋଟେ ବହୁତ ବଡ ସେଲିବ୍ରିଟି ହେଇପାରନ୍ତି, ବହୁତ ବଡ ଜାଗାକୁ ଯାଇପାରନ୍ତି। ଆପଣଙ୍କର ନେମ୍ ଫେମ୍ କ୍ୟାରିୟର ବହୁତ ବଡ ହେଇପାରେ। ଆପଣମାନଙ୍କ ଜୀବନରେ ବହୁତ କିଛି ମାନେ ଲାଇଫରେ କିଛି ବେଷ୍ଟ ପୋଜିସନକୁ ଆପଣ ଯାଇପାରନ୍ତି। ତ କାର୍ଡ ଶୋ କରୁଛି, ଦ ଷ୍ଟାର କାର୍ଡ ଶୋ କରୁଛି ଯେ କାର୍ଡ କହୁଛି ଆପଣମାନଙ୍କ ଜୀବନରେ ଗୋଟେ ଏମିତି ସମୟ ଆସିବ ଯେ ସମୟରେ କି ଆପଣମାନେ ଚମକିବେ। 2025ରେ ତ ବହୁତ ଗୁଡ଼ିଏ ଲୋକମାନଙ୍କ ଲାଇଫରେ ଚମକ ହିଁ ଆସିବ। ଚମକ ମାନେ ଆପଣମାନଙ୍କ ଯେଇଠି ସମ୍ପର୍କ ଖରାପ ହେଇଯାଇଥିଲା, ଯେ ଜାଗାରେ ଆପଣଙ୍କୁ କେହି ଚିହ୍ନୁ ନଥିଲେ, ସେଇ ଜାଗାରେ ଆପଣଙ୍କର ନାମ ହବ। ଯେ ଜାଗାରେ ଆପଣଙ୍କୁ ସବୁ ଲୋକ ଖରାପ କହୁଥିଲେ, ସେ ଜାଗାରେ ଆପଣଙ୍କୁ ଭଲ କହିବେ। ଆଉ ଯେଉଁମାନେ ହିଁ ଆପଣଙ୍କୁ ବଦନାମୀ କରୁଥିଲେ, ସେଇମାନେ ଆପଣଙ୍କ ପଛରେ ଗୋଡ଼ିବେ। ଆପଣମାନେ ମନେ ରଖିବେ, ଯେଉଁମାନେ ଆପଣଙ୍କର ବଦନାମୀ କରୁଥିଲେ ଆପଣଙ୍କୁ, ଆରେ ଭାଇ, ଖରାପ କହିବା ଲୋକ ପ୍ରକୃତି ହଉଛି ଖରାପ କହିବ, ସେ କେବେ ବି ତା ପ୍ରକୃତି ଛାଡ଼ିବନି। କୁକୁର ଲାଙ୍ଗୁଡ଼ ସବୁଦିନ ବଙ୍କା, ସେ ତାର ବଙ୍କା ତାକୁ ବତ୍ତା ବାନ୍ଧିକି ବି ଆମେ ସିଧା କରିପାରିବାନି ଆଜ୍ଞା। ତ ଏମିତି ଲୋକ ମାନେ ଆମ ପାଖରେ ବି ଥିବେ, ଆପଣମାନଙ୍କ ପାଖରେ ବି ଥିବେ ବା ଆପଣମାନଙ୍କ ଜୀବନରେ ବି ଥିବେ, ଯେଉଁମାନଙ୍କ ପ୍ରକୃତି ଗୁଣ ଦୋଷ ହିଁ ଯାହା, ମାନେ ସେୟା ହିଁ ତାଙ୍କ ଗୁଣ ଦୋଷ। ଜୀବନ ସାରା ତାଙ୍କୁ କୋଇଲାକୁ ଯେତେ ମାଠିବୁ ମାଠ, ମୁଁ କଣ କୋଇଲାର ଗୁଣ ମୁଁ ଛାଡ଼ିବି? ମୁଁ ତ କଳା, ମୁଁ ସବୁଦିନ କଳା ରହିବି। ତ ଗୋଟେ କଥା ହଉଛି, ସେମାନଙ୍କୁ ଯଦି କୁହାଯାଏ ଯେ ଏଇଟା ଠିକ, ଏଇଟା ତୁମେ ବଦଳି ଯାଅ, ଏମିତି ସମୟ ଆସିଲା, ଏମିତି ପରିବର୍ତ୍ତନ ହେଇଯାଅ, ତ ସେମାନେ ଆପଣଙ୍କ ଜୀବନରୁ ବଦଳିବେନି କି ଆପଣଙ୍କୁ ଭଲ କହିବେନି। କିନ୍ତୁ ଆପଣ ତାଙ୍କ ସାମ୍ନାରେ ଷ୍ଟାର ହେବେ, ତାଙ୍କ ସାମ୍ନାରେ ଚମକିବେ, ବୋଧେ ସେମାନଙ୍କୁ ଟିକେ ଝଟକା ବି ଲାଗିପାରେ।
ତ ଆପଣଙ୍କ ଏନର୍ଜି ଏବେ ଦ ଷ୍ଟାର ଏନର୍ଜି ଶୋ ହଉଛି। ଆପଣଙ୍କ ଲାଇଫରେ ବହୁତ ସାରା ଚମକ ଦେଖାଯିବ, ଆସିବ ବି ମଧ୍ୟ, କିନ୍ତୁ ଆପଣଙ୍କୁ ସେଥିରେ ବିଚଳିତ ହବାର ନାହିଁ କି ଆପଣଙ୍କୁ ସେଥିରେ ଶୁକ୍ର ଏ ଷ୍ଟାର ମାନେ ଶୁକ୍ର କଣ କରେ କି ଶୁକ୍ର ଗ୍ରହ ସେ ଟିକେ ରୋମାଣ୍ଟିକ, ଟିକେ ଜିନିଷ ମେଟେରିଆଲିଷ୍ଟିକ। ମାନେ ଆପଣମାନଙ୍କ ଜୀବନରେ ଯଦି ବହୁତ ସାରା ଟଙ୍କା, ମାନେ ବହୁତ ସାରା ମନିକୁ ଆଟ୍ରାକ୍ଟ କରେ, ବହୁତ ସାରା ମାନେ ପ୍ରୋବ୍ଲେମରୁ ଆପଣଙ୍କୁ ବହୁତ ସାରା ଏମିତି ସୁଖ ସମ୍ପତ୍ତି ଏମିତି ଦିଏ, ତାହେଲେ ସେ ହଉଛି ଶୁକ୍ର, ମାନେ ଶୁକ୍ର ଗ୍ରହ। ଶୁକ୍ର ଗ୍ରହ କଣ କରେ କି ସୁଖ ସମ୍ପତ୍ତି, ଟଙ୍କା ପଇସା, ଆପଣଙ୍କୁ ମାନେ ପାର୍ଟନରଙ୍କର ସୁଖ, ସ୍ତ୍ରୀ ସୁଖ, ଏଗୁଡ଼ା ସବୁ ଦିଏ। ତ ଏସବୁ ମାନେ କଣ କରେ କି ଶୁକ୍ରଙ୍କ ପାଖରେ ଅଛି। ସେ ବହୁତ ରୋମାଣ୍ଟିକ, ବହୁତ ଜିନିଷ କିଣେ, ମାନେ କିଣା କିଣି ଏଗୁଡ଼ା ସବୁ ତା ପାଖରେ, ଶୁକ୍ର ପାଖରେ। ତ ଆପଣଙ୍କ ଜୀବନରେ ଶୁକ୍ର ଗ୍ରହର କିଛି ଏମିତି ପ୍ରଭାବ ଘଟିବ ବା ଏମିତି ଆପଣଙ୍କ ଜୀବନରେ କିଛି 2025ରେ ଆପଣଙ୍କ ଜୀବନରେ ଏମିତି କିଛି ହବ, ତ ଆପଣଙ୍କ ଜୀବନରେ ବହୁତ ସାରା ସୁଖ ସମ୍ପତ୍ତି ଆପଣ ପାଇବେ, ବଢିବ, ଆପଣଙ୍କର ଟଙ୍କା ବଢିବ। ଦୟାଳୁ ସ୍ୱଭାବର କିଛି ହେଇପାରନ୍ତି। କିଛି ଆପଣ ଦାନ ଧର୍ମ ଯଦି କରୁଛନ୍ତି, ତ ଆପଣଙ୍କୁ କୁହାଯାଉଛି ଟିକେ ଆପଣ ମାନେ ଆପଣଙ୍କୁ ଆପଣ ଟିକେ ରିଚୁଆଲ୍ସ, ମାନେ ଆପଣ ନିଜ ପକେଟ ମନି ଆଗେ ରଖନ୍ତୁ ବା ଟିକେ ନିଜ ପକେଟ କଥା ବି ବୁଝନ୍ତୁ, ତାପରେ ଆପଣ ଯାହାକୁ ଦାନ କରିବେ, ଧର୍ମ କରିବେ, ଠିକ ଅଛି। ଆଉ ଆପଣଙ୍କ ଜୀବନରେ ବହୁତ ସାରା ଲୋକ ଥିଲେ, ଆପଣ ତାକୁ ପଛାଡି ପକେଇଛନ୍ତି। ବହୁତ ସାରା ଲୋକ ଥିଲେ ଆପଣମାନଙ୍କ ଜୀବନରେ, ଦେଖନ୍ତୁ, ବହୁତ ସାରା ଲୋକ ଥିଲେ, ଆପଣ ତାକୁ ପଛାଡି ପକେଇଛନ୍ତି, ନହେଲେ କାଢି ପକେଇଛନ୍ତି। ଆରେ, ତୁ ମୋ ଲାଇଫରୁ ହଟିଯା, ତୁ ମୋ ଲାଇଫରେ ରହିଲେ ମୁଁ ଯେ ଏଇଟା କରିବି, ତୁ ମୋ ଲାଇଫରେ ନିହାତି ଦରକାର, ତୁ ମୋ ଲାଇଫ ପାଇଁ ଇମ୍ପୋର୍ଟାଣ୍ଟ, ସେମିତି ନୁହେଁ। ଆମେ ନିଜ ପାଇଁ ଯେତେବେଳେ ଷ୍ଟାଣ୍ଡ ନବା, ସେତେବେଳେ ଆମେ କିଛି କରିବା ଦୁନିଆରେ। କଣ ନିଜ ପାଇଁ ଯେତେବେଳେ ଯିଏ ଷ୍ଟାଣ୍ଡ ନବନି, କିଛି କରିପାରିବନି। ନିଜ ପାଇଁ ଷ୍ଟାଣ୍ଡ ନବା ଦରକାର। ଭାଇ, ମତେ କିଛି କରିବାର ଅଛି। You can do it, you can better do it. ଆପଣମାନେ ବହୁତ କିଛି କରିପାରନ୍ତି ଭାଇ, ଯଦି କରିବା ଆରମ୍ଭ କରିବେ। ଚାଷୀ ବି ଯେତେବେଳେ ଚାଷ କରେ ନା, ତା ବିଲରେ ଯାଇକି ସେ ରୁଏ, ମାନେ ସେ ବିଲରେ ଯାଇକି ତା ବିହନକୁ ପୋତାଏ, କାଦରେ ପୋତାଏ, ତ ସେତିକି ବେଳେ ତା ଭିତରୁ ଧାନଟି ବାହାରେ। You can must be do it, action. ଆପଣ ଯଦି କିଛି କରିବେନି, ଡୁ ଇଟ୍ କରିବେନି, ଆକ୍ସନ ନେବେନି, ଲାଇଫରେ କିଛି ବି ପରିବର୍ତ୍ତନ ହେବେନି। କାଲିଠୁ ଏ ରିଡିଂ ଯେଉଁମାନେ ଶୁଣୁଛନ୍ତି, ମୁଁ ସେମାନଙ୍କୁ ମୋଟିଭେସନ ଦେବାକୁ ଚାହୁଁନି। ଏଠି କହୁଛି କାର୍ଡ, ୟୁନିଭର୍ସଙ୍କର ଗାଇଡ ରହୁଛି ଆପଣମାନଙ୍କୁ। ଆପଣମାନଙ୍କ ଜୀବନରୁ ବହୁତ ସାରା ଏମିତି ଲୋକ ରହିବେ। ଆପଣଙ୍କ ଏଜ୍ କେତେ ବି ହେଇପାରେ, ବହୁତ ନେଗେଟିଭ ଲୋକ ଆପଣଙ୍କ ଜୀବନରୁ ବାହାରି ଯିବେ, ଯେଉଁମାନଙ୍କ ଆପଣଙ୍କ ସହିତ ଲଢୁଥିଲେ, ଆପଣଙ୍କ ସହିତ ପାଟି ହୁରି କରୁଥିଲେ, ଆପଣଙ୍କ ସହିତ କଳି କଜିଆ କରୁଥିଲେ, ଆପଣଙ୍କୁ ଡିପ୍ରେସନକୁ ଦଉଥିଲେ, ସେ ଲୋକମାନେ ଆପଣଙ୍କ ଜୀବନରୁ ନିକାଶ ପୁରା ବାହାରି ଯିବେ। ତ କାର୍ଡ ଶୋ କରୁଛି, ସେମାନେ ବାହାରି ଯିବେ ଆପଣଙ୍କ ଜୀବନରୁ। ଆପଣଙ୍କ ସହିତ ସେମାନେ ଲଢି ଲଢି ହାରିଗଲେଣି, ତାଙ୍କର ସବୁ ସରିଗଲାନି, ଆଉ ସେମାନଙ୍କର ଏବେ କର୍ମ ସେମାନଙ୍କର ଆସୁଛି। ତାଙ୍କୁ ୟୁନିଭର୍ସ ତାଙ୍କର କର୍ମ ଦେବେ ଭୋଗିବା ପାଇଁ। ତାଙ୍କ ଟାଇମ ଏବେ ଆସୁଛି ଭାଇ। रात है तो दिन भी है, अंधेरा है तो उजाला भी है, तेरा टाइम है तो मेरा टाइम भी है। यस, तो उसी के टाइम आ रहा है। अभी वो रोएगा, आपको जो रुलाया है वो रोएगा। ଆପଣମାନଙ୍କୁ ଯିଏ କନ୍ଦେଇଥିଲା ଫାର୍ଷ୍ଟ ଟାଇମରେ, ଆପଣମାନଙ୍କୁ ଟପ୍ 2024ରେ, 2021ରେ, 2023ରେ ଆପଣମାନଙ୍କ ଜୀବନରେ ଯେଉଁମାନେ ଦୁଃଖ ସୃଷ୍ଟି କରିଥିଲେ, ବଟ୍ 2025ରେ ନଜାରା କୁଛ ଅଲଗ होगा ରେ ଭାଇ। ଆପଣଙ୍କ ଜୀବନରେ 2025ରେ କିଛି ଅଲଗା ନଜର ହବ। ଆପଣମାନଙ୍କୁ ଯେଉଁମାନେ କନ୍ଦେଇଥିଲେ, ଆପଣମାନଙ୍କ ଜୀବନରେ ଯେଉଁମାନେ ଟପ୍ ଅଫ୍ ସିଚୁଏସନ ଆଣିଥିଲେ, ସେମାନଙ୍କ ଜୀବନରେ ଟପ୍ ଅଫ୍ ସିଚୁଏସନ ୟୁନିଭର୍ସ ଆଣିବେ। ତାଙ୍କ ଜୀବନରେ ତାଙ୍କ କର୍ମ ତାଙ୍କୁ ମିଳିବ। କର୍ମକୁ କେହି କ୍ଷମା କରନ୍ତିନି ଆଜ୍ଞା। କର୍ମ କାହାରି କ୍ଷମା ହୁଏନି ଆଜ୍ଞା। କର୍ମ ଯାହା ବି ଯିଏ କରେ, ତାକୁ ଭୋଗିକି ଯିବାକୁ ପଡେ। ଏଇ ଜନ୍ମରେ ଭୋଗୁ କି ଲାଷ୍ଟରେ ଭୋଗୁ, ବୁଢା ହେଇକି ଭୋଗୁ, ସବୁବେଳେ ଭୋଗିବାକୁ ପଡେ। ତ ତାକୁ ତାର କିଛି କର୍ମ ବି ଭୋଗିବାକୁ ଦିଅନ୍ତୁ ଆଜ୍ଞା, ଛାଡ଼ନ୍ତୁ ତା କର୍ମରେ। ଏଇଠି ୟୁନିଭର୍ସ କହୁଛନ୍ତି ଆପଣମାନଙ୍କୁ ଯେ ତାଙ୍କ ଲାଇଫରେ ଆପଣମାନେ ବାହାରି ଆସିଲା ପରେ ସେମାନେ ଏବେ କାନ୍ଦୁଛନ୍ତି। ତାଙ୍କ ଲାଇଫରେ ସେମାନେ ମାଇଣ୍ଡ ତାଙ୍କର ସ୍ଥିର ବି ରହୁନି, ଡିପ୍ରେସ, କଣ କରିବେ କଣ ନାହିଁ ଜାଣିପାରୁନାହାନ୍ତି। ତାପରେ ସେମାନେ ବି ଅବସ୍ଥା ଖରାପ ହବାକୁ ଯାଉଛନ୍ତି। ସେମାନଙ୍କ ଅବସ୍ଥା ଜଣା ପଡୁଛି ବହୁତ ଭଲ, କିନ୍ତୁ ବହୁତ ଖରାପ ହବାକୁ ଯାଉଛି। ସେମାନେ ହାରିକି ଖଣ୍ଡା ଛାଡି ଦେଇକି ସେମାନେ ହାରି ଯାଇଛନ୍ତି, ଆପଣଙ୍କ ପାଖରୁ ହାରି ଯାଇଛନ୍ତି, ଆପଣ ଜିତିଛନ୍ତି, ସେମାନେ ଆଉ ବାହାରିଗଲେ।
ଦ ସନ୍ ଏନର୍ଜି, ବହୁତ ଆପଣ ମାନେ ବହୁତ ଚମକିବେ। ଆପଣଙ୍କ ଜୀବନରେ ବହୁତ ସାରା ଲାଇଟ୍ ଆସୁଛି, ବହୁତ ଲାଇଟ୍, ଖୋଲା ବଞ୍ଚିବେ, ହାର୍ଟ ଖୋଲି ବଞ୍ଚିବେ। 2025 ବହୁତ ଲୋକ ପାଇଁ କଣ ହବ କି, ସେମାନଙ୍କ ଜୀବନରେ ସେମାନେ ପୁରା ଖୋଲା, ମାନେ ବହୁତ ମାନେ ପୁରା ଖୋଲା ଖୋଲି ବଞ୍ଚିବେ, ବହୁତ ସାରା ଖୁସିକୁ ଆଟ୍ରାକ୍ଟ କରିବେ ନିଜ ଆଡକୁ, ବହୁତ ସାରା ଖୁସିକୁ। କିଙ୍ଗ ଅଫ ପେଣ୍ଟିକାଲ୍ସ, କେହି ଜଣେ ନେଗେଟିଭ ଏନର୍ଜି ଆପଣଙ୍କ ଜୀବନରେ ଅଛି, ଯେ ମଦର ଫିଗର ହେଇପାରେ, ଯିଏ ମା ହେଇପାରେ, ମା ମାନେ କୌଣସି ସ୍ତ୍ରୀ ଲୋକ, ଫିମେଲ ଫିଗର ହେଇପାରେ। ସେ କଣ କରୁଛି କି, ସେ ବସିକି ଆପଣଙ୍କ ବିଷୟରେ ନେଗେଟିଭ ଚିନ୍ତା କରୁଛି, ନେଗେଟିଭ କରିବା ପାଇଁ ଚେଷ୍ଟା କରୁଛି। ଫିମେଲ ଫିଗର, କୌଣସି ମା ଫିଗର ହେଇପାରେ, ସେ କଣ କରୁଛି କି ଆପଣଙ୍କ ବିଷୟରେ, ମାନେ ଫିମେଲ ଫିଗର, ସେ କୌଣସି ବଡ ତାନ୍ତ୍ରିକ ପାଖକୁ ଯିବାକୁ ଚେଷ୍ଟା କରୁଛି ବା କୌଣସି ଏମିତି କାମ କରିବାକୁ ଚେଷ୍ଟା କରୁଛି ଯେ ଆପଣମାନଙ୍କୁ ଦୁଃଖ ହଉ, ଆପଣମାନେ ଫସି ଯାଆନ୍ତୁ, ଆପଣମାନେ ଅଡୁଆରେ ପଡନ୍ତୁ, ଏମିତି ଭାବୁଛି। କିନ୍ତୁ ୟାର ଭାବନା କିଛି କାମ ଦବନି, କାହିଁକି ନା ଯଦି ଆପଣମାନେ ଭଲ ରାସ୍ତାରେ ଚାଲିଛନ୍ତି, ତାହେଲେ ଯଦି ଆପଣଙ୍କ ବିଷୟରେ କିଏ ଖରାପ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ସେ ସେଇ ତାର ଦଣ୍ଡ ସେ ନିଜେ ପାଇବ। ଟାଇମ ଆସୁଛି, ୟୁନିଭର୍ସ କହୁଛନ୍ତି, ୟୁନିଭର୍ସ ଯାହା ବି କିଛି ଗାଇଡ କରୁଛନ୍ତି, ତା ଲାଇଫରେ ଏବେ ସିଏ ବହୁତ ସାରା ଟଙ୍କା ପଇସା ତା ପାଖରେ ଅଛି, ଟିକେ ଧନୀ ବି ମଧ୍ୟ ଅଛି। ରିଚୁଆଲ୍ସ ସେ କିଛି ଏମିତି ଆପଣଙ୍କ ଉପରେ, ମାନେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମରେ ପକେଇବାକୁ ଚାହୁଁଛି, ବହୁତ ସାରା ଏମିତି କିଛି କାଣ୍ଡ ଘଟେଇ ଦେବାକୁ ଚାହୁଁଛି, ଯିଏକି ଆପଣଙ୍କ ଜୀବନରେ ଆପଣ ଟିକେ ପ୍ରୋବ୍ଲେମରେ ପଡନ୍ତୁ। କିନ୍ତୁ ଆପଣ ସେ କିଛି ବି ପ୍ରୋବ୍ଲେମରେ ପଡ଼ିବନି, ଆପଣଙ୍କର ଲାଇଫରେ ସେମିତି କିଛି ପ୍ରୋବ୍ଲେମ ହବନି। ଆପଣମାନେ ପ୍ରୋବ୍ଲେମରୁ ବାହାରିବେ। ପ୍ରୋବ୍ଲେମରୁ ବାହାରିବେ ମାନେ ଆପଣମାନେ ବହୁତ ସାରା ଭଲ କର୍ମ କରିଛନ୍ତି, ତାର ପରିଣାମ ଆମକୁ ଆପଣଙ୍କୁ ବହୁତ ସାରା ଭଲ ଉପହାର ମିଳିବ। ଆଉ ଦ ଫୁଲ ଏନର୍ଜି ଦେଖାଉଛି, ଆପଣମାନେ ସେ ଏନର୍ଜି ବାହାରିବେ, ଖୁସି ଜୀବନ, ଏନ୍ଜୟ ଜୀବନ ବଞ୍ଚିବେ। ଆଉ ଦ ହିପ୍ନୋ ରେଣ୍ଟର କାର୍ଡ ଦେଖୁଛି, ରାଜା ହେବେ ଆପଣ, ବହୁତ ଭଲ ଆପଣଙ୍କ ଜୀବନ ଆଗକୁ ବିତିବ। 2025 ତ ଆପଣଙ୍କ ଜୀବନ ବହୁତ ଭଲ ବିତିବ। ଆପଣମାନେ ବହୁତ ସାରା ଖୁସିକୁ ଆଟ୍ରାକ୍ଟ କରୁଛନ୍ତି ନିଜ ଆଡ଼କୁ। ଆପଣମାନଙ୍କ ସାମ୍ନାରେ ଲୋକମାନେ ସେତେ ଟାଇମରେ, ସେ ଟାଇମରେ ଆପଣମାନେ କମାଣ୍ଡ ଦେବେ। ତ ଦେଖନ୍ତୁ, ଏଠି କିଏ ଜଣେ କମାଣ୍ଡ ଦଉଛି, ମାନେ ଲୋକମାନଙ୍କୁ ଆପଣମାନେ କମାଣ୍ଡ ଦେବେ, ଲୋକମାନଙ୍କୁ ଆପଣମାନେ କହିବେ ଯେ ଭାଇ, ତୁ ଏଇଟା କର, ଲୋକମାନଙ୍କୁ କହିବେ ଯେ ତୁ ଏଇଟା କର, ତୋ ଦ୍ୱାରା ଏଇଟା ହବ, ତୁ ଏଇଟା କମାଣ୍ଡ କାମ କରିବେ। ଆପଣମାନେ କମାଣ୍ଡର କାମ କରିବେ। ଆପଣମାନେ ଗଦିରେ ବସିଥିବେ ତ ଆଉ କମାଣ୍ଡ ଆପଣଙ୍କ ସହିତ, ମାନେ ଆପଣମାନେ ଲୋକମାନଙ୍କୁ କମାଣ୍ଡ କରିବା ଆରମ୍ଭ କରିବେ। ତ ଏ ଭିଡ଼ିଓ ଆପଣମାନଙ୍କ ପାଇଁ କେବଳ ଥିଲା। ଯଦି ଆପଣମାନେ ଆମ ରିଡ଼ିଂକୁ ଦେଖିଛନ୍ତି, ଯଦି ଚାହୁଁଛନ୍ତି ଆପଣମାନେ ଆପଣମାନଙ୍କ ବିଷୟରେ ଜାଣିବା ପାଇଁ, ତ ଆମକୁ ହ୍ୱାଟ୍ସଆପରେ ଯୋଗାଯୋଗ କରିପାରନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ଆପଣମାନେ ମୁଁ କହିବାକୁ ଚାହୁଁଛନ୍ତି, ପଜିଟିଭ ଭାବନ୍ତୁ। କ'ଣ ମୁଁ କହୁଛି, ମୋ ସହିତ ଆଜି ନେଗେଟିଭ ହେଲା, ମ୍ୟାଟର କରେନି କ'ଣ ହେଇଛି ଆଜି, ମ୍ୟାଟର କରେନି ମୋ ସହିତ 2 ବର୍ଷ ହେଲା ନେଗେଟିଭ ହେଇ ଆସୁଛି, ଖରାପ ହେଇ ଆସୁଛି। ମୁଁ କହୁଛି ପଜିଟିଭ ଚିନ୍ତା କରିବା। ସବୁଠୁ ପଜିଟିଭ ହଉଛି ଈଶ୍ୱରଙ୍କ ନାମ। କ'ଣ କହିଲେ? ଈଶ୍ୱରଙ୍କ ନାମ, ଭଗବାନଙ୍କ ନାମକୁ ଆପଣ ଗୋଟେ ଗୋଟେ ଥରେ ଥରେ ଦିନଟାରେ ଗୋଟେ 5 ମିନିଟକୁ ଥରେ ଥରେ ତ ଭଗବାନଙ୍କ ନାମ ନେଇପାରିବେ। ଆରେ ଭାଇ, ଜୀବନ ସାରା ବହୁତ କିଛି ହେଇଗଲା, ବହୁତ କିଛି ଖରାପ ହେଇଗଲା, ଆପଣ ମରିବା ପରେ କିଛି ନେଇକି ଯାଇପାରିବେନି। ଆପଣଙ୍କର ଭଗବାନଙ୍କର କେତେ ଥର ନାମ ନେଇଛନ୍ତି, ତାଙ୍କ ସ୍ତୁତି କରିଛନ୍ତି, ଆପଣମାନେ ସେଇଗୁଡ଼ାକୁ ନେବେ। ଆପଣ ବହୁତ ବଡ଼ ଧନୀ ବ୍ୟକ୍ତି ହେଇଯାଇଥାନ୍ତୁ କି ବହୁତ କୋଟି କୋଟି ଟଙ୍କା ମାଲିକ ହେଇଯାଇପାରନ୍ତି। ମୁଁ କହିବାକୁ ଚାହୁଁନି କିଏ କୋଟିପତି, କିଏ ବହୁତ ବଡ଼ ଧନୀ, ତ ତା ପାଖରେ ସେ କିଛି ନେଇକି ଯାଇପାରିବନି। ଏଇଟା ସବୁଠୁ ବଡ଼ ଦୁଃଖ କଥା। ସେ ସାରା ପରିଶ୍ରମ, ସାରା ମେହନତ, କିନ୍ତୁ ତାକୁ ଏଠି ମେହନତ କରିବା ପାଇଁ ପଡ଼ିବ, ତାକୁ ଏଠି ପିଲାମାନଙ୍କ କର୍ତ୍ତବ୍ୟ ବୁଝିବା ପାଇଁ ପଡ଼ିବ, ତାର କର୍ତ୍ତବ୍ୟ, କିନ୍ତୁ ସେ କିଛି ବି ନେଇକି ଯାଇପାରିବନି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣମାନେ ଦୁଃଖ କରନ୍ତୁନି, କାହିଁକି ନା ତା ଆପଣମାନଙ୍କର ପାଷ୍ଟ ଲାଇଫର କିଛି କର୍ମ ଅଛି, ଆପଣଙ୍କ ପାଖରେ ଆଜି ଟଙ୍କା ପଇସାର ଅଭାବ ଅଛି ବା ନାହିଁ, କିନ୍ତୁ ତା ବୋଲି ନୁହେଁ ଯେ ଆଗକୁ ହବନି। ଚେଷ୍ଟା କରନ୍ତୁ ଆଗକୁ ଇନକମ୍ କରିବା ପାଇଁ। ସରିଲା। ତାପରେ ଯଦି ବି ଆପଣଙ୍କ ଦ୍ୱାରା କିଛି ବି ନହେଲା, ଆପଣମାନେ ବିନ୍ଦାସ ରୁହନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, କାହିଁକି ନା ଆପଣଙ୍କୁ ମରିବା ପରେ ଆପଣଙ୍କର କିଛି ବି କ୍ଷତି ନାହିଁ। ଆପଣଙ୍କୁ ତାଙ୍କଠୁ ଉଚ୍ଚ ପଦବୀ ମିଳିବ, ତାଙ୍କଠୁ ଉଚ୍ଚ ଜାଗା ମିଳିବ, ତାଙ୍କଠୁ ଆହୁରି ଆପଣଙ୍କୁ ଭଗବାନଙ୍କର ପରମ ପଦ ଗୋଟେ ଅଛି, ସେଇଟା ମିଳିବ। ଯଦି ସେ ପଦରେ ବି ଆପଣ ନ ପାଇଲେ, ତାହେଲେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ପାଷ୍ଟ ଲାଇଫ, ଆଗ ଜୀବନ ମିଳିବ, ଯେଉଁଠିକି ଆପଣଙ୍କୁ ବହୁତ ସାରା ଖୁସି, ବହୁତ ସାରା ଭଲ, ଆପଣମାନଙ୍କ ଜୀବନରେ ବହୁତ କିଛି ଥିବ, ଯେଠି ଏ ଜୀବନରେ ଯେମିତି କଷ୍ଟ ଦୁଃଖ ପାଉଛନ୍ତି, ତ ଆଗ ଜୀବନରେ ଆଉ ପାଇବେନି। ତ ଏ ସୁନ୍ଦର ଭିଡ଼ିଓକୁ, ଏ ପ୍ୟାର ଭରା ଭିଡ଼ିଓକୁ ଏଇଠି ରଖିବା। ଆପଣମାନଙ୍କ ଭଲ ପାଇବା ଆଉ ପ୍ରେମ ସହିତ ଆମେ ଉତ୍ସାହ ସହିତ ଆମେ ରିଡିଂ କରୁ। ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ତ ଆମେ ଏମିତି ଏମିତି ଆପଣମାନଙ୍କ ପାଇଁ ସୁନ୍ଦର ପ୍ୟାରା ଭରା ରିଡିଂ କରିବା। ତ ଏ ଭିଡ଼ିଓକୁ ଏଇଠି ରଖୁଛେ। ଆଉ ଥରେ ଆଉ ଗୋଟେ ମାନେ ନୂଆ ଭିଡ଼ିଓରେ, ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ।
ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ମାତାରାନୀ।